ବ୍ଲକ ସଭାପତି ନିଯୁକ୍ତି ନେଇ ତିର୍ତ୍ତୋଲ ବିଧାୟକ ରାଜଶ୍ରୀ ମଲ୍ଲିକ ଓ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ମଧ୍ୟରେ କଳି ଜୋର ଧରିଛି। ବିଷ୍ଣୁଙ୍କ ବିନା ପରାମର୍ଶରେ ରାଜଶ୍ରୀ 3 ଜଣ ମହିଳାଙ୍କୁ ବ୍ଲକ ସଭାପତି ଭାବେ ନିଯୁକ୍ତି ଦେବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହେବା ପରେ ଏବେ 3 ଜଣ ବିଜେଡି ମହିଳା ନେତ୍ରୀଙ୍କୁ 3ଟି ସ୍ଥାନରେ ବ୍ଲକ ସଭାପତି ପଦରେ ନିଯୁକ୍ତି ମିଳିଛି।
ପୁଣି ରାଜଶ୍ରୀ ବିଷ୍ଣୁ କଳି, ବ୍ଲକ ସଭାପତି ନିଯୁକ୍ତିକୁ ନେଇ ବିବାଦ। ଦିନକୁ ଦିନ ଗୋଳିଆ ହେଉଛି ଜଗତସିଂହପୁରର ବିଜେଡି ରାଜନୀତି। ତିର୍ତ୍ତୋଲ ବିଧାୟିକା ତଥା ଜିଲ୍ଲା ମହିଳା ସଭାନେତ୍ରୀ ରାଜଶ୍ରୀ ମଲ୍ଲିକ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ବିଷ୍ଣୁଙ୍କ ଗଡ଼ରେ ରାଜଶ୍ରୀ ମଲ୍ଲିକ ନିଯୁକ୍ତ କରିଥିବା ଜଗତସିଂହପୁର ବ୍ଲକ, ପୌରାଞ୍ଚଳ ଏବଂ ନାଉଗାଁ ବ୍ଲକ ବିଜେଡି ମହିଳା ସଭାନେତ୍ରୀଙ୍କୁ ପଦରୁ ହଟାଇ ଦିଆଯାଇଛି। ଏମାନେ ବିଜେଡି ସଦସ୍ୟ ନୁହନ୍ତି ବୋଲି ଅଭିଯୋଗ ଆଣିଥିଲେ ବିଷ୍ଣୁ ଦାସଙ୍କ ସମର୍ଥକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏହା ଜଣାଇବା ପରେ ବିଷ୍ଣୁଙ୍କ ସହମତିରେ ଆଉ 3 ଜଣ ମହିଳା ନେତ୍ରୀଙ୍କୁ ଏହି ପଦରେ ବସାଯାଇଛି।
ଆମକୁ ନ ପଚାରି ଆମ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଲୋକଙ୍କୁ କରିଥିଲେ ଆମ ମାନ୍ୟବର ବିଧାୟିକା ତିର୍ତ୍ତୋଲର ସଭାନେତ୍ରୀ, ରାଜ୍ୟ ଜିଲ୍ଲା ସଭାପତି, ସେ ବ୍ଲକର ସଭାନେତ୍ରୀ ଏବଂ ମ୍ୟୁନିସିପାଲିଟିର ନାଉଗାଁ ବ୍ଲକର କରିଥିଲେ। ଆମେ ତାକୁ ପ୍ରତିବାଦ ଜଣାଇଥିଲୁ।
ଆମେ ଆମର ଅଧିକାର ପାଇଁ ଆମର ସଭାପତି ବିଷ୍ଣୁ ଦାସଙ୍କ ପାଖରେ ସେ ଗୁହାରିଟା ଜଣାଇଲୁ। ବିଷ୍ଣୁ ଭାଇ ଆମକୁ ନେଇ ଆମର ସବୁ ମହିଳାମାନଙ୍କ ସଂଗଠନ ଗଠନ କରି ବୁଝିବା ପାଇଁ କହି ସିଏ ନବୀନ ବାବୁଙ୍କ ପାଖରେ ସେଇଟା ଜଣେଇକିରି ପ୍ରମିଳା ମଲ୍ଲିକଙ୍କ ଠାରୁ ସେଇଟା ଲେଖିକିରି ଆଣିଛନ୍ତି। ତେଣୁ ଆମର ଇଏ ତିନିଟାକ ସଂଶୋଧନ ହେଇଛି।
ଜିଲ୍ଲାର ବିଭିନ୍ନ ଦଳୀୟ ପଦପଦବୀରେ ନିଜ ସମର୍ଥକଙ୍କୁ ରଖିବା ଲାଗି ଦୁଇ ନେତାଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ଦାସ।
ମୁଁ ତ ଲଢେଇ କରିପାରିବିନି ନା, ତାଙ୍କ ଭଳିଆ ତ ମୁଁ ଦଳରେ ବିଶୃଙ୍ଖଳା କରିପାରିବିନି ନା। ଦଳର ସେ ନିୟମକୁ କେବେ ରଖିଛନ୍ତି କି? ଦଳର ଗୋଟେ ଶୃଙ୍ଖଳା ମୁଁ କାହିଁକି କହିଲି, ଦଳର ଗୋଟେ ଥରେ ଗୋଟେ ଦଳ ଆପ୍ରୁଭ କରିକି ଏଇଟା ଆପ୍ରୁଭ ହେଇକି ଆସିଲା, ହଁ, ସେ ବିଶୃଙ୍ଖଳା କଲେ।
ସଠିକ ଭାବରେ ଯେତେବେଳେ ଦଳର ନେତୃବୃନ୍ଦ, ଆମ ରାଜ୍ୟ ସଭାନେତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଯେତେବେଳେ ଜାଣିଲେ, ତାକୁ ପରିବର୍ତ୍ତନ କରିଦେଇ ଉପଯୁକ୍ତ ଲୋକଙ୍କୁ ତା ଦେହରେ ମନୋନୀତ କରିଦେଇଛନ୍ତି। ମୁଁ କହିପାରିବିନି, ମୁଁ ବିବାଦ କ'ଣ ସେ ମୋର କ'ଣ ହେବ, ମୋ ସାଙ୍ଗରେ କ'ଣ ବିବାଦ ମୁଁ ଜାଣିନି।
ଜଗତସିଂହପୁର ଜିଲ୍ଲାର ତିନି ତୁଙ୍ଗ ନେତା ଦାମ ରାଉତ, ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ଦାସଙ୍କ ମଧ୍ୟରେ ବିବାଦ କିଛି ନୂଆ ନୁହେଁ। ନିକଟରେ ବିଷ୍ଣୁ ଦାସଙ୍କୁ ରାଜନୀତିରୁ ସନ୍ନ୍ୟାସ ନେବା କଥା କହି ବିବାଦକୁ ଆସିଥିଲେ ରାଜଶ୍ରୀ। ଏବେ ବ୍ଲକ ସଭାପତି ନିଯୁକ୍ତି ନେଇ ସୃଷ୍ଟି ହୋଇଥିବା ନୂଆ ବିବାଦ ରାଜଶ୍ରୀ ବିଷ୍ଣୁ କଳିରେ ଘିଅ ଢାଳିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।